କାହାଣୀ କେମିତି କ'ଣ?
ଏଥିରେ ଅତିଥି, ଗୋଟେ ଘରେ କିଛି ଜଣ ଅତିଥି ପଶୁଛନ୍ତି ଆଣ୍ଡ ସେମାନଙ୍କୁ ଅନୱାଣ୍ଟେଡ଼ ଗେଷ୍ଟ ବୋଲି କୁହାଯାଉଛି, ଯେମିତିକି ଆମର ଟ୍ୟାଗ୍ ଲାଇନ୍ ଅଛି। ତ ସେ ଅତିଥିମାନଙ୍କ ତିନି ଜଣ ଅତିଥି ଅଛନ୍ତି, ତା ଭିତରୁ ମୁଁ ଜଣେ ଅତିଥି। ଆଣ୍ଡ ମୁଁ କାହିଁକି ସେ ଘରେ ଅତିଥି ହେଲି, କାହିଁକି ମୁଁ ଅନୱାଣ୍ଟେଡ଼ ଗେଷ୍ଟ ହେଲି, ସେଇଟା ସିନେମା ଦେଖିଲେ ଜାଣିବେ।
ଅତିଥି ଆସିଲେ ସାଧାରଣତଃ ଘରେ ଖୁସି ଆସିଥାଏ, ଏମିତି ଅନୱାଣ୍ଟେଡ଼ କାହିଁକି ହେଲେ?
That is the story. ତ ସେଇଟା ହିଁ କାହାଣୀ କି କେଉଁ କନସିକ୍ୱେନ୍ସେସ୍ ବେସିସ୍ରେ ଆମେ ସେଠି ଆସିଛୁ ଆଣ୍ଡ କାହିଁକି ଆମେ ଅନୱାଣ୍ଟେଡ଼ ହେଲୁ। That is the, ଏଇଟା ଦେଖନ୍ତୁ, ପ୍ରଥମ କଥା ଏଇଟା ଗୋଟେ ସସ୍ପେନ୍ସ ଡ୍ରାମା ଆମେ ତିଆରି କରିଛୁ। ତ ସସ୍ପେନ୍ସ ଡ୍ରାମାରେ ଆମେ କାହାଣୀର ସବୁ ସସ୍ପେନ୍ସକୁ ରିଭେଲ୍ ଯଦି ଏଥିରେ କରିଦେଇ ପାରି, ମାନେ କରିପାରିବା ନାହିଁ, ଯଦି କରିଦେବା ତାହେଲେ ଷ୍ଟୋରିର ଚାର୍ମ ମରିଯିବ। ତ ଆଶା କରୁଛି ଦର୍ଶକମାନେ ହଲ୍ରେ ଆସିକି ଦେଖିବେ।
ଆପଣଙ୍କ ଅପୋଜିଟ୍ରେ କେଉଁ ହିରୋଇନ୍ କାମ କରୁଛନ୍ତି?
ସାୟଲ ମୁଖାର୍ଜୀ ଏଥିରେ କାମ କରିଛନ୍ତି, ଦିବ୍ୟା କାମ କରିଛନ୍ତି। ତ ଏଥିରେ ମୁଁ ମୋଷ୍ଟଲି କହିବାକୁ ଗଲେ ଏଥିରେ ହିରୋ ହିରୋଇନ୍ର କଥାବସ୍ତୁ ଏଥିରେ ନାହିଁ। ଏଥିରେ କାହାଣୀ ହିଁ ହିରୋ, କାହାଣୀ ହିଁ ହିରୋଇନ୍। ତେଣୁ ମୁଖ୍ୟ ଗୋଟେ କଣ୍ଟେଣ୍ଟ ସବୁବେଳେ କାହାଣୀ। ଆଉ ଏଇଟା ଏମିତି କାହାଣୀ ବଛା ହେଇଛି, ଆମ ଟିମ୍ ଏମିତି କାହାଣୀ ଏକ ବାଛିଛନ୍ତି ଯେ ବହୁତ ଗ୍ରିପିଂ କରିକି ରଖିବ ମୋର ଆଶା।
ଆମେ ଗୋଟେ ଦେଖୁଛୁ ଯେ ଲଗାତାର ଯେଉଁ ଫିଲ୍ମ ସବୁ ଆସୁଛି, ବର୍ତ୍ତମାନ ଗୋଟେ ଭିନ୍ନ ଭିନ୍ନ ଟାଇଟେଲରେ ଆସୁଛି। ବାବୁସାନଙ୍କର ମୁଭିଟି ହିଟ୍ ହେଲା ପରେ, ଯେଉଁ ଡାକ୍ତରଙ୍କ ଇଏକୁ ନେଇକି ଆସିଲା ପରେ, ତ ବର୍ତ୍ତମାନ ସବୁ ନୂଆ ନୂଆ କନସେପ୍ଟ ଉପରେ ଓଡ଼ିଆ ମୁଭି ମାର୍କେଟକୁ ଆସୁଛି। ତ ଏ ମୁଭି କେତେ ହିଟ୍ ହେବ ଆଉ ଲୋକ କାହିଁକି ଆପଣ ମୁଭି ଚୁଜ୍ କରିବେ ବୋଲି ଆପଣ?
ତ ଡେଫିନେଟଲି ଯେମିତିକି ଆପଣ କହିଲେ, ଏଇ କରେଣ୍ଟ ସିନାରିଓରେ ବହୁତ ସାରା ଭଲ ସିନେମା ଆସିଛି କିମ୍ବା ଆଗକୁ ବହୁତ ଭଲ ସିନେମା ଆସିବାକୁ ଯାଉଛି ବୋଲି ଆମର ଆଶା। ତ ଡେଫିନେଟଲି ଆମେ ଯେଉଁ ଏରାରେ, ଯେଉଁ ଟାଇମ୍ରେ ଆମେ କମ୍ପିଟ୍ କରିବାକୁ ଚେଷ୍ଟା କରୁଛୁ, ଆମେ ବି କେଉଁଠି ନା କେଉଁଠି ଚେଷ୍ଟା କରିଛୁ ଯେ ଏଇ ସମୟରେ ଯେଉଁ ଭଳିଆ ସିନେମା ଆସୁଛି, କେମିତି ଓଡ଼ିଶା ଇଣ୍ଡଷ୍ଟ୍ରି ଗ୍ରୋ କରିବ, କେମିତି ଭଲ କଣ୍ଟେଣ୍ଟ ଆମେ ଆଣିପାରିବୁ, ସେ ଚେଷ୍ଟା ଆମେ ବି ରଖିଛୁ। ତ ସେଇ ଯେଉଁ ଭଲ ଭଲ ସିନେମା ମାନଙ୍କ ଭିତରେ ଏ ସିନେମା ବି ରହିବ ବୋଲି ମୋର ଆଶା।
ଠିକ୍ ଅଛି।